ଏକତରଫା ପ୍ରେମର କରୁଣ ପରିଣତି। ସୈତାନ ସାଜିଲା ପଡ଼ୋଶୀ। ଅଷ୍ଟମ ଶ୍ରେଣୀର ନାବାଳିକାକୁ ଜାଳିଦେଲା ନୃଶଂସ। ପ୍ରେମ କରିବାକୁ କରୁଥିଲା ବାଧ୍ୟ, ସବୁବେଳେ ପକଉଥିଲା ଖରାପ ନଜର। ବିବାହିତ ହୋଇ ମଧ୍ୟ ଚାହୁଁଥିଲା ନାବାଳିକାକୁ। ପ୍ରେମ ନ କଲେ ମାରିଦେବାକୁ ଦେଉଥିଲା ଧମକ। ଶେଷରେ ଜାଳିକି ମାରିଦେଲା ନାବାଳିକାକୁ। ପ୍ରେମ ଦୁଇଟି ହୃଦୟରୁ ସୃଷ୍ଟି ହୋଇଥାଏ। ପ୍ରେମ କେବେ ବି ବାଧ୍ୟ ବାଧକତାରେ ହୋଇନଥାଏ ଆଜ୍ଞା। ପ୍ରେମ ତ ଏକ ପବିତ୍ର ସମ୍ପର୍କ, ଆଉ ପ୍ରେମ ହେଉଛି ସ୍ୱର୍ଗୀୟ ମଧ୍ୟ। ପ୍ରେମକୁ ଧରି ହୁଏ ନାହିଁ, ତାକୁ କେବଳ ଅନୁଭବ କରିହୁଏ। ପ୍ରେମ କେତେବେଳେ ଯେ କାହା ସହିତ ହୋଇଯାଏ ତାହା କେବେ ଜଣାପଡ଼େ ନାହିଁ। ପ୍ରେମରେ ପାଇବାର ଆଶା ରଖାଯାଏ ନାହିଁ। ଯଦି କେହି କାହାକୁ ଭଲ ପାଉଛି, ତେବେ ତାକୁ ପାଇଗଲେ ଯେ ପ୍ରେମ ସଫଳ ହୋଇଯାଏ ତାହା ନୁହେଁ ଆଜ୍ଞା। ପ୍ରେମକୁ ତ୍ୟାଗର ଭଣ୍ଡାର ମଧ୍ୟ କୁହାଯାଏ। କିନ୍ତୁ ଆଜିକାଲିକା ପ୍ରେମର ପରିଭାଷା ସମ୍ପୂର୍ଣ୍ଣ ବଦଳିଗଲାଣି ଆଜ୍ଞା। ଯଦି କାହାର କାହା ସହିତ ପ୍ରେମ ହେଉଛି ତ ତାହା କେବଳ ସ୍ୱାର୍ଥ ପାଇଁ। ଯେପର୍ଯ୍ୟନ୍ତ ସ୍ୱାର୍ଥ ସରିନି ସେ ପର୍ଯ୍ୟନ୍ତ ବହୁତ ଭଲ ପାଇବେ, ଆଉ ଥରେ ସ୍ୱାର୍ଥ ସରିଗଲେ କେହି କାହାର ନୁହେଁ। ସବୁ ଭଲ ପାଇବା କୁଆଡ଼େ ଉଭେଇ ଯାଏ ଆଜ୍ଞା। ହଁ, ଏସବୁ ତ ପ୍ରେମୀ ଯୁଗଳ ମାନଙ୍କର କଥା, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଏକତରଫା ପ୍ରେମ କରିଥାନ୍ତି। ଏକତରଫା ପ୍ରେମ କରୁଥିବା ପ୍ରେମିକ ପ୍ରେମିକାମାନେ ପ୍ରେମକୁ ପାଇବା ପାଇଁ କେହି କେହି ଭଲ ରାସ୍ତାରେ ଗଲାବେଳେ ଆଉ କେହି କେହି ବାଛି ନିଅନ୍ତି ଖରାପ ରାସ୍ତାକୁ। ପ୍ରେମ ଯଦି ତାଙ୍କୁ ସହଜରେ ନ ମିଳେ ତାହେଲେ ସେମାନେ ଆଦରି ନିଅନ୍ତି ଅପରାଧର ରାସ୍ତାକୁ। ତେବେ ଠିକ୍ ଏହିପରି ଏକ ଅମାନୁଷିକ ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା କୁରୁଣ୍ଟା ପଞ୍ଚାୟତ ବାରିଙ୍ଗିଆ ଗ୍ରାମରେ। ଆଉ ଏପରି କାଣ୍ଡ ଘଟେଇଛି ଜଣେ ବିବାହିତ ପୁରୁଷ। ଏହି ବିବାହିତ ପୁରୁଷ ଜଣଙ୍କର ସ୍ତ୍ରୀ ପାଠ ପଢ଼ାଉଥିଲେ ଅଷ୍ଟମ ଶ୍ରେଣୀର ଜଣେ ନାବାଳିକାକୁ। ଆଉ ନାବାଳିକା ଉପରେ ଖରାପ ନଜର ପକାଉଥିଲା ଏହି ବିବାହିତ ପୁରୁଷ ଜଣକ। ଆଉ ବାରମ୍ବାର ନାବାଳିକାକୁ ବାଧ୍ୟ କରୁଥିଲା ତା ସହ ସମ୍ପର୍କ ରଖିବାକୁ। ହେଲେ ନାବାଳିକା ଜଣକ ଏସବୁକୁ ବିରୋଧ କରୁଥିଲା। ଆଉ ସେ ଏହି ବିବାହିତ ପୁରୁଷର ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରି ଚାଲୁଥିଲା। ଏସବୁକୁ ସହ୍ୟ କରିପାରୁନଥିଲା ସେ ନୃଶଂସ ପ୍ରେମିକ, ଯାହାଫଳରେ ସବୁବେଳେ ସେ ଖୋଜି ଚାଲୁଥିଲା ସୁଯୋଗ, କେବେ ସେ ସୁଯୋଗ ପାଇବ ଆଉ ଘଟେଇ ବସିବ ଏକ ଜଘନ୍ୟ କାଣ୍ଡ। ବିଲେଇ କପାଳକୁ ଶିକା ଛିଣ୍ଡିଲା ପରି ତାକୁ ମଧ୍ୟ ସୁଯୋଗ ମିଳିଗଲା ଆଜ୍ଞା। ନାବାଳିକା ଜଣକ ଏକୁଟିଆ କୌଣସି କାମରେ ବାହାରକୁ ଯାଉଥିବା ବେଳେ ତାକୁ ଟାଣି ନେଇ ଏକ ପାଇଖାନା ଘରେ ଭର୍ତ୍ତି କରିଦେଇଥିଲା। ଆଉ ତା ମୁହଁରେ ଲୁଗା ଦେଇ ପ୍ରଥମେ ତାଙ୍କ ମଥାର ବାଳ କାଟିଦେବା ସହିତ କିରୋସିନ ଢାଳି ନିଆଁ ଲଗେଇ ଦେଇଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ପାଖ ପଡ଼ୋଶୀମାନେ ଆସି ଝିଅକୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ହତ୍ୟା କରିଥିବା ଯୁବକକୁ ଗ୍ରାମବାସୀମାନେ କାବୁ କରି ଖଇରା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକକୁ ଅଟକ କରିବା ସହିତ ନାବାଳିକାର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହଁ ଦର୍ଶକ ବନ୍ଧୁ, ଏକତରଫା ପ୍ରେମ ପାଇଁ ଚାଲିଗଲା ଏକ ନିରୀହ କଅଁଳ ଜୀବନ। ଦୁନିଆରେ ଲୋକେମାନେ ପ୍ରେମ କେବଳ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ଏଠାରେ କେହି କାହାର ଖୁସି ଦେଖିବାକୁ ବି ଚାହୁଁନାହାନ୍ତି ଆଜ୍ଞା। ନିଜ ସ୍ୱାର୍ଥ ଭଲ ତ ସମସ୍ତେ ଭଲ, ଆଉ ଯଦି ନିଜ ସ୍ୱାର୍ଥ ପୂରଣ ନ ହୁଏ ତାହେଲେ ଘଟେଇ ବସନ୍ତି ଏମିତି ସବୁ ଅମାନୁଷିକ କାଣ୍ଡ, ଆଉ ଯାହା ପାଇଁ ପ୍ରତ୍ୟେକ ଦିନ ଅନେକ ବାପା ମାଙ୍କର କୋଳ ଖାଲି ହେଇଯାଉଛି।
ପୁରିଲା ଆମେ ବି ଜାଣିନାହୁଁ। ସିଏ ଯେତେବେଳେ ରଙ୍ଗୀନ ପେନସିଲ୍ ପାଇଁ ଆଇଛି, ତାକୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇଠି ଛକିଛନ୍ତି ସେ ସଡ଼କ ପାଖରେ। ସେ ଯେମିତି ଯାଇଛି ତାକୁ ଘୋଷାରି ନେଇଛି, ମୁହଁରେ ବିଣ୍ଡା ଦେଇ ଦେଇଛନ୍ତି। ସେ ଚହଳ ପକେଇ ଦେବା ବେଳକୁ ବିଣ୍ଡା ଦେଇ ଦେଇଛନ୍ତି, ମୁହଁରେ ବିଣ୍ଡା ଦେଇ ଦେଇ ଟାଣି ନେଇଯାଇଛନ୍ତି। ଟାଣି ନେଇକି ତାକୁ ସେ ପାଇଖାନା ଘର ତାର ରେପ୍ କରୁ ଯାହା କରୁ ସେଟା ଇଏନି। ତାପରେ ଆମେ ଆସି ଦେଖିଲା, ଆମେ ବି ଜାଣିନୁ। ମୁଁ ତେଲ ନଗଉଛି ଗଣ୍ଡି ଯିବି ବୋଲି, ଏଇ ଯେଉଁ ଅଫର୍ କୁକୁଡ଼ା ଯେଉଁ ମିଳୁନା ଆମ ବିଦ୍ୟାଳୟ।
ହଁ, କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ସେ ତାକୁ ପୁରାପୁରି ଜେଲ୍ ହେଇଯାଉ।
ମୋ ସ୍ୱାମୀକି ବି ମୋ ମୁଣ୍ଡରେ ହାତ ରଖି ସବୁବେଳେ ବି କହିଛି, ତମେ ନା ମୁଁ ତାକୁ ଝିଅ ଆଖିରେ, ତାପରେ ମୋର ଆଉ କଣ ଭୁଲ ରହିଲା? ନା ମୁଁ ଏରକ ଖୁଡ଼ି ଦାଦାକୁ ପପି ଦେଇ ଦେଇଥିଲି, ଆଉ ମତେ ହଉଛି ମୋ ମା ଦେଖି ଗାଳି ଦେଲା। ମୁଁ କହିଲି, ତୁ କାହିଁ ପପି ଦେଇଥିଲୁ ଦାଦାକୁ? ନା ଆମର ଦାଦା ଝିଅ ମାନେ ଦାଦା ଝିଆରୀ ସମ୍ପର୍କ। ଛୁଆ ବି କୁହେ, ତା ମା ହେରିକା ଖରାପ ଆଖିରେ ଦେଖନ୍ତି, କିନ୍ତୁ ଝିଅ କୁହେ ଆମ ଦାଦା ଝିଅ ସମ୍ପର୍କ।
Bureau report, A1 Odia.
କି CHSE, +2 science ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।